ବ୍ରହ୍ମପୁରର ବହୁଚର୍ଚ୍ଚିତ ଡାକ୍ତର ସୁମିତ ଓ ତପସ୍ୱିନୀ ବିବାହ ବିବାଦ ମାମଲା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଡାକ୍ତର ସୁମିତଙ୍କ ବାପା ପ୍ରମୋଦ ସାହୁ। 20 ତାରିଖ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟ ଯାଇଛନ୍ତି। ଗତ 20 ତାରିଖରେ ପ୍ରମୋଦଙ୍କ ଘର ଗେଟ୍ ଭାଙ୍ଗିଥିଲେ କିଛି ମହିଳା। ତପସ୍ୱିନୀଙ୍କୁ ଶାଶୁଘରେ ପୁରାଇବା ପାଇଁ କିଛି ମହିଳା ଗେଟ୍ ଭାଙ୍ଗିଥିଲେ। ଭଙ୍ଗାରୁଜା ନେଇ ସୁମିତଙ୍କ ବାପା ପ୍ରମୋଦ ଥାନାରେ ଏତଲା କରିଥିଲେ। ଅନ୍ୟପଟେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପାରିବାରିକ ବିବାଦକୁ ନେଇ ପୂର୍ବରୁ ରୁଜୁ ହୋଇଥିବା ମାମଲାର ଶୁଣାଣି ଆଜି ହୋଇଛି। ଉଭୟ ପକ୍ଷର ଆବେଦନର ଶୁଣାଣି କରିଥିଲେ କୋର୍ଟ। ତପସ୍ୱିନୀ ଆଣିଥିବା ଅଭିଯୋଗ ଉପରେ ଉତ୍ତର ରଖିଥିଲେ ସୁମିତ ସାହୁଙ୍କ ଓକିଲ। ଏହି ମାମଲାର ଶୁଣାଣି ଆସନ୍ତା 19 ତାରିଖକୁ ଘୁଞ୍ଚିଛି। ସେହିପରି ଗତ 23 ତାରିଖରେ ସୁମିତଙ୍କ ମା ସ୍ମିତାରାଣୀ ସାହୁ ଏବଂ ଜେଜେମା ବିଭାସିନୀ ସାହୁ କରିଥିବା ମାମଲାର ମଧ୍ୟ ଶୁଣାଣି ହୋଇଥିଲା। ଗେଟ୍ ଭାଙ୍ଗିବା ଘଟଣା ପରେ ଉଭୟ ଅସୁରକ୍ଷିତ ଥିବା ନେଇ କୋର୍ଟରେ ମାମଲା ହୋଇଥିଲା। ଏହି ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ତପସ୍ୱିନୀ ଘରକୁ ପ୍ରବେଶ ପ୍ରସଙ୍ଗରେ ସୁମିତଙ୍କ ମା ଓ ଜେଜେମା ଆଜି ଆଉ ଏକ ମାମଲା କରିଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା 17 ତାରିଖରେ ହେବ।
ତାଙ୍କ ବାପା ଆଜି ଦାଖଲ କରିଛନ୍ତି। ଗତ 20/12/2021 ତାରିଖ ଦିନ ତାଙ୍କ ଘର ଉପରେ ଯେଉଁଭଳିଆ ଭାବରେ ଆଟାକ୍ କରାଗଲା, ଅମାନବୀୟ ଆଟାକ୍ ଯେଉଁଟା କରାଯାଇଛି ଏବଂ ତାଙ୍କ ଘର ଗେଟ୍ ଭଙ୍ଗାଗଲା, ତାଙ୍କୁ ହ୍ୟୁମିଲେସନ୍ କରାଗଲା, ଏସବୁ ଜିନିଷକୁ ସେମାନେ ବିରୋଧ କରିକିରି ଗୋଟେ ନିୟରେଷ୍ଟ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରିଥିଲେ, ଯେଉଁ ଏଫଆଇଆର୍ରେ ପୁରା ସ୍ୱତନ୍ତ୍ର ସିସି ଆଜି ମଧ୍ୟ ସିସିଟିଭିର ଟୋଟାଲ ଫୁଟେଜ ତାଙ୍କ ପାଖରେ ରହିଛି।
ତପସ୍ୱିନୀଙ୍କର ମୂଳ ପିଟିସନ ଥିଲା ଯେ ତାଙ୍କ ଶ୍ୱଶୁର ଘରେ ରହିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ ଏବଂ ତାଙ୍କୁ ଇଣ୍ଟରିମ୍ ମେଣ୍ଟେନାନ୍ସ ଦିଆଯାଉ। ସେ କେସ୍ରେ ସେମାନେ ଆଜି କାଉଣ୍ଟର ଫାଇଲ୍ କରିଛନ୍ତି। ସେ କେସ୍ ଆସନ୍ତା 19 ତାରିଖକୁ ରହିଲା ହିୟରିଂ ପାଇଁ, ଫାଇନାଲ ହିୟରିଂ ପାଇଁ। ଦ୍ୱିତୀୟ କଥା ହେଲା, ତପସ୍ୱିନୀଙ୍କର ଶାଶୁ ଏବଂ ତାଙ୍କର ଯେଉଁ ଗୋସେଇ ଶାଶୁ, ଗୋସେଇ ମା, ଦୁଇ ଜଣ ଯେଉଁ ପିଟିସନ ଫାଇଲ୍ କରିଥିଲେ, ସେଇଥିରେ ମୂଳ ପିଟିସନରେ ତାପରେ ତପସ୍ୱିନୀ ତରଫରୁ ଆମେ ହାଜର ହେଇଥିଲୁ। ଆଉ ତିନି ଜଣଙ୍କୁ, ଚାରି ଜଣଙ୍କୁ ସମନ ହେଇଥିଲା। ଚାରି ଜଣଙ୍କର ତପସ୍ୱିନୀ ସମନ ପାଇଛନ୍ତି, ଅନ୍ୟମାନେ ସମନ ପାଇଛନ୍ତି କି ନାହିଁ କୋର୍ଟ ସେଟାକୁ ଦେଖିବେ। କିନ୍ତୁ ମୂଳ ପିଟିସନ ହିୟରିଂ ପାଇଁ 17 ତାରିଖକୁ ରହିଲା।